ଆଜି ରାୟଗଡ଼ ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କୁମୁଡ଼ାବାଲି ଗ୍ରାମ ପଞ୍ଚାୟତର ପଦମପୁର ଗ୍ରାମରେ ଏପିଓ ମୁନିଗୁଡ଼ା କୃଷକ ଉତ୍ପାଦକ ସଂଗଠନର ଆନୁକୂଲ୍ୟରେ ଓ ଶ୍ରୀଅନ୍ନ ଅଭିଯାନ ଆତ୍ମା ରାୟଗଡ଼ର ସୌଜନ୍ୟରେ ମାଣ୍ଡିଆର ମଣ୍ଡି ଉଦ୍ଘାଟିତ ହୋଇଯାଇଅଛି। କୃଷି ଜିଲ୍ଲା ଅଧିକାରୀ ମୁନିଗୁଡ଼ା ଚିତ୍ତରଞ୍ଜନ ଶତପଥୀଙ୍କ ସଭାପତିତ୍ୱରେ ଓ କୃଷି ବିଭାଗର ସହକାରୀ ବୈଷୟିକ ପରିଚାଳକ ଉତ୍ତମ କୁମାର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ବିଷମ କଟକ ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ନୀଳମାଧବ ହିକ୍କା, ସମ୍ମାନିତ ଅତିଥି ଅଧ୍ୟକ୍ଷା ପଞ୍ଚାୟତ ସମିତି ମୁନିଗୁଡ଼ା ଶ୍ରୀମତୀ ଦୁଃଖିନୀ ନୁଣ୍ଡ୍ରୁକା, ସମିତି ସଭ୍ୟ କୁମୁଡ଼ାବାଲି ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ ଉଦ୍ଧବ ସିକ୍କା, ଗୋଷ୍ଠୀ କୃଷି ଅଧିକାରୀ ଶ୍ରୀଯୁକ୍ତ କାଳନ୍ଦୀ ପରିଡ଼ା, କେସିସି ଓଡ଼ିଶାର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ନୁଣ୍ଡ୍ରୁକା, ଏପିଓ ମୁନିଗୁଡ଼ାର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜୀବ ପୁସିକା, ଏଫିଓର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ମହାରଣା ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଚାଷୀମାନଙ୍କୁ ବୁଝାଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ଫିତା କାଟି ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ସହ ଭଗବାନଙ୍କ ତୈଳଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ, ନାରିକେଳ ଭାଙ୍ଗିବା ସହ ପୁଷ୍ପମାଲ୍ୟ ଅର୍ପଣ କରି ଏହି କାର୍ଯ୍ୟକ୍ରମର ମଙ୍ଗଳ ମନାସିଥିଲେ। ବିଶେଷ ଭାବରେ ଚଳିତ ବର୍ଷ ମୁନିଗୁଡ଼ା ବ୍ଲକରେ 8000 କ୍ୱିଣ୍ଟାଲ ମାଣ୍ଡିଆ ବିହନ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପ୍ରତି ସରକାରଙ୍କ ନିର୍ଦ୍ଧାରିତ 4500 ଟଙ୍କାରେ କିଣାଯିବା ବିଷୟରେ ଏପିଓର କାର୍ଯ୍ୟନିର୍ବାହୀ ଅଧିକାରୀ ଦର୍ଶାଇଥିଲେ। ଏହାପରେ ମାଣ୍ଡିଆର ଉପଯୁକ୍ତ ଗୁଣବତ୍ତା ଏଫ୍ଏକ୍ୟୁ ମାନର ସଫା ସୁତୁରା ମାଣ୍ଡିଆ ଦେବାକୁ ଚାଷୀମାନଙ୍କୁ ମୁନିଗୁଡ଼ା ମିଲେଟ୍ ମିଶନ ଆରସିଡିସିର ବ୍ଲକ ସଂଯୋଜକ ଚୈତନ୍ୟ ପ୍ରଧାନ କହିଥିଲେ। ପରେ ପରେ କେସିସି ଓଡ଼ିଶାର ପୂର୍ବତନ ସଭାପତି, କୃଷି ଜିଲ୍ଲା ଅଧିକାରୀ ଓ ଗୋଷ୍ଠୀ କୃଷି ଅଧିକାରୀ ପ୍ରମୁଖ ଭାବରେ ମାଣ୍ଡିଆର ଉତ୍ପାଦନ ବୃଦ୍ଧି, ଖାଦ୍ୟ ଗୁଣାବଳୀ ସହ ଉନ୍ନତ ପ୍ରଯୁକ୍ତି ବିଦ୍ୟା ସହ ବୈଜ୍ଞାନିକ ପ୍ରଣାଳୀ ଏସ୍ଆର୍ଆଇ ପଦ୍ଧତିର ଚାଷ ଆଦି ପ୍ରମୁଖ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହିକ୍କା ନିଜକୁ ଜଣେ ପ୍ରଥମେ ଚାଷୀ ଭାବରେ ସମ୍ବୋଧନ କରିବା ସହ କୃଷି ବିଭାଗର ସମସ୍ତ ସରକାରୀ ଯୋଜନା ଅଧିକାରୀଙ୍କ ଦ୍ୱାରା ସଠିକ୍ ଉପଯୋଗ ହେବା ସହ କିଭଳି ଚାଷୀମାନଙ୍କ ନିକଟରେ ପହଞ୍ଚି ପାରିବେ ଓ ଏହାର ପ୍ରକୃତ ଲାଭ ହିତାଧିକାରୀମାନେ କିପରି ପାଇପାରିବେ ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୃଷି ଅଧିଦର୍ଶକ ହିମାଂଶୁ ଭୂଷଣ ମହାନ୍ତି, ପ୍ରକାଶ ଚନ୍ଦ୍ର ବେହେରା, ଏଫପିଓର ବୋର୍ଡ ସଦସ୍ୟ ମଙ୍ଗଳକାରୀ କିଲକା, ସୁଭାଷ ପ୍ରାସ୍କା, ଜଗନ୍ନାଥ ପିଡ଼ିକାକା, ସୁନାପୁର ବେଡ୍ରେକା, ଅନନ୍ତ ପିଡ଼ିକାକା, ହରେକୃଷ୍ଣ ବେହେରା ସହ ସିଆର୍ପି ସଦସ୍ୟ ରାମଚନ୍ଦ୍ର ପିଡ଼ିକାକା, ଚୁଇତୁରୁ ଗୌଡ଼, ଦିବାକର ପାସ୍କା, ଅନିଲ ସିକ୍କା, ଦୁର୍ଲଭ ଟଙ୍କା, ଜଗନ୍ନାଥ ପିଡ଼ିକାକା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ହରେକୃଷ୍ଣ ବେହେରା, ନିର୍ଦ୍ଦେଶକ ତଥା ଏଫପିଓ ମୁନିଗୁଡ଼ାର ବୋର୍ଡ ସଦସ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।
ମାଣ୍ଡିଆ ମଣ୍ଡି ବହୁତ ଖୁସି ଲାଗିଲା। ପ୍ରଥମ କରିକି ଆମର ମୁନିଗୁଡ଼ା ଏଫପିଓ ମାଧ୍ୟମରେ ଏ ବର୍ଷ ଆମକୁ ମୌକା ମିଳିଛି। ଆମେ ଉତ୍ତମ ଭାବରେ ଏଇଟାକୁ ଆମର ଲକ୍ଷ୍ୟ ଯେଉଁ ରଖାହେଇଛି, ମାଣ୍ଡିଆ 2-3 ହଜାର, 4000 ଯାହା ବି କୁଇଣ୍ଟାଲ ଆମକୁ ପୂର୍ଣ୍ଣ କରିବାକୁ ପଡ଼ିବ। ଆମେ ଚାଷୀଠୁ ଏଇଟା ସଂଗ୍ରହ କରିକି ଠିକ୍ ସମୟରେ ଦେବୁ। ସେଇ ଉପରେ ମୁଁ ବିଶେଷ କିଛି କହିପାରିବିନି, କାରଣ ସେ ଜିନିଷ ତ ସରକାରଙ୍କ ସ୍ତରରେ ସେଇଟା। ତେଣୁକରି ମୋ ସ୍ତରରେ ମୁଁ କହିବି, ଆମର ଚାଷୀମାନେ ଉତ୍ତମ ମାଣ୍ଡିଆ ଦେଇଥିଲେ, ଏ ବର୍ଷ ବି ଦେବାକୁ ଚେଷ୍ଟା କରିବେ। ଆଉ ଆମେ ସେଇଟା ଭଲ ମାଣ୍ଡିଆ ଯେଉଁ ଏଫ୍ଏକ୍ୟୁ କ୍ୱାଲିଟିର ରହିଛି, ସେଇଟା ସରକାର ପାଖରେ ବହୁତ ଅଧିକ ହେଇଛି। ଆମର ଏଠି ତ ଲକ୍ଷ୍ୟ 8000 କୁଇଣ୍ଟାଲ ରଖାହେଇଛି, କିନ୍ତୁ ମୁନିଗୁଡ଼ା ଯେଉଁ ଆମର ବ୍ଲକ ରହିଛି, ଏଇଟା ପୁରା ଜିଲ୍ଲାରେ ସବୁଠୁ ଅଧିକ ମାଣ୍ଡିଆ ଉତ୍ପନ୍ନ କରିବା ଅଞ୍ଚଳ। ଆମେ କିଛି ଚାଷୀ ସହିତ କାମ କରୁଛୁ, ଯେଉଁମାନେ ଏଇ ଡଙ୍ଗର ଫଙ୍ଗର ଉପରେ, ପାହାଡ଼ ଉପରେ କରୁଛନ୍ତି। ସେମାନଙ୍କ ଲିଷ୍ଟ ଆମ ପାଖରେ ନଥାଏ ସାଧାରଣତଃ। ତ ସେମାନେ ମଧ୍ୟ ଦେବେ ଆଉ ଆମେ ଆମ ଲକ୍ଷ୍ୟ ପୂରଣ କରିଦେବୁ ବୋଲି ଆଶା।
ଧନ୍ୟବାଦ।
ଆଜି ଯେଉଁ କାର୍ଯ୍ୟକ୍ରମ ଆମର ଥିଲା ଉଦ୍ଘାଟନ, ମାଣ୍ଡିଆ ମଣ୍ଡିର ଉଦ୍ଘାଟନ, ଏଇଟା ମୁନିଗୁଡ଼ା ଏଫପିଓଙ୍କ ଦ୍ୱାରା ଆୟୋଜିତ ହେଇଥିଲା। ଏଥିରେ ଆମେ ଚଳିତ ବର୍ଷ ଯେଉଁ ମାଣ୍ଡିଆ ପ୍ରକ୍ୟୁରମେଣ୍ଟ କାର୍ଯ୍ୟକ୍ରମ ଏଠି ତାଙ୍କୁ ଯେହେତୁ ଏଇଥର ପରମିସନ୍ ମିଳିଛି, ସେ କାର୍ଯ୍ୟକ୍ରମ କରିବେ। ଆଉ ଏଇ ମଣ୍ଡିରେ ଆମେ ଯେଉଁ ଚାଷୀମାନେ ଏଫ୍ଏକ୍ୟୁ ମାନର ଆଣିବେ, ଯଥା ଆମର ପ୍ରାୟ ମଏଶ୍ଚର ମିଟରରେ ଆମେ ମାପି ସାରିଲୁଣି, ଏବେ 11.4, 11 ଏମିତି ଆସୁଛି, ଯେଉଁଟାକି 12ରୁ ତଳକୁ। ତେଣୁ ଆମେ କହିବା ନିଶ୍ଚିତ ଭାବରେ ଏଇଟା ଶୁଖା ମାଣ୍ଡିଆ ଆଉ ଅନ୍ୟାନ୍ୟ କୌଣସି ଦ୍ରବ୍ୟ ଖରାପ ନାହିଁ। ତେଣୁ ଭଲ ଷ୍ଟାଣ୍ଡାର୍ଡ଼ ମାଣ୍ଡିଆ ଆସିଛି। ତେଣୁ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଆମର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଏଇ ବର୍ଷ ଆମେ ଚାଷୀମାନଙ୍କଠୁ ଲକ୍ଷ୍ୟ ଧାର୍ଯ୍ୟ କ୍ୱାଣ୍ଟିଟିର ଆମେ ମାଣ୍ଡିଆ କିଣିପାରିବୁ।
ଧନ୍ୟବାଦ।
ଆଜି ଆମର ମୁନିଗୁଡ଼ା ବ୍ଲକର ପଦମପୁର ଗ୍ରାମଠାରେ ଆମର ମାଣ୍ଡିଆ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନରେ ବହୁତ ଆମର ଯୋଜନା ଅଛି। ସରକାରୀଙ୍କର ମଧ୍ୟ ଯେଉଁ ମାଣ୍ଡିଆ ଯେମିତି ଲଗା ହେବ, ତା ପାଇଁ ମଧ୍ୟ ସରକାର ସହାୟତା ଦେଉଛନ୍ତି। ତେଣୁ ଅତି ସୁନ୍ଦର ଭାବରେ ଏଠି ଆୟୋଜନ ହେଇଥିବାରୁ ମୁଁ ଏଇ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ମୁନିଗୁଡ଼ା ବ୍ଲକ କୁମୁଡ଼ାବାଲି ପଞ୍ଚାୟତ ପଦ୍ମପୁର ମଣ୍ଡିରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।